Hello everyone, myself Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେମାନେ କ'ଣ ପଢ଼ିବୁ? ଆଜି ଆମେମାନେ ପଢ଼ିବୁ ବାୟୁ ପ୍ରବାହ ବିଷୟରେ। ବାୟୁ ପ୍ରବାହ କାହାକୁ କୁହାଯାଏ? ନା, ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଆମେ ଯାହାକୁ ସ୍ଥଳଭାଗରେ ସାଧାରଣତଃ ପବନ କହିଥାଉ, ତାହାକୁ ହିଁ ବାୟୁ ପ୍ରବାହ କୁହାଯାଏ। ବାୟୁ ସବୁବେଳେ କ'ଣ କରେ ନା ତା'ର ସମତା ରକ୍ଷା କରେ। ମାନେ ଯଦି ଏଇ ଜାଗାରେ କ'ଣ ହେଉଛି ନା ସବୁଟା ଏରିଆରେ ବାୟୁ ଅଛି, ଏଠି ଯେତେବେଳେ ବାୟୁର ସର୍ଟେଜ୍ ପଡ଼ିବ, ସେ କ'ଣ କରିବ ନା ଏଠୁ ଆଣିକି ତାକୁ ଫିଲ୍ଅପ୍ କରିବ। ମାନେ ଯେମିତିକା ଜଳ ଗୋଟେ ଜାଗାରେ ଆମେ ଢାଳିଦେଲେ ସିଏ କ'ଣ କରେ ନା ସେ ଯାଇକି ଅନ୍ୟ ଜାଗାକୁ ବୋହିଯାଇ ସେଠି ସମାନ ହେଇଯାଏ, ସେମିତି ବାୟୁ ମଧ୍ୟ କ'ଣ ହେଇଥାଏ ନା ଯେଉଁ ଜାଗାରେ ବାୟୁ ନଥାଏ ସେଠି ବାୟୁର ଅଭାବ ହେଲେ ସେ ଜାଗାକୁ ଅନ୍ୟ ଜାଗାରୁ ଯେଉଁଠି ବାୟୁ ଅଧିକ ଥାଏ ସେ ଜାଗାରୁ ଯେଉଁ ଜାଗାରେ ବାୟୁ ନଥାଏ ସେ ଜାଗାକୁ କ'ଣ କରିଥାଏ, ବାୟୁ ଗତି କରିଥାଏ। ତାହାକୁ ହିଁ ଆମେ କ'ଣ କରିଥାଉ, ପବନ କହିଥାଉ। ଆଉ ଏହି ପବନ ସର୍ବଦା କ'ଣ ହେଇଥାଏ ନା ପିଲାମାନେ, ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବହିଥାଏ। କ'ଣ ପାଇଁ ମୁଁ ତୁମକୁ କାଲି କ୍ଲାସ୍ରେ କହିଥିଲି ଯେ ଲଘୁଚାପ ଅଞ୍ଚଳରେ କ'ଣ ହେଇଥାଏ, ବାୟୁ ହାଲୁକା ହେଇ ଉପରକୁ ଉଠି ଯାଇଥାଏ, ଯାହାଫଳରେ ଲଘୁଚାପ ଅଞ୍ଚଳରେ କ'ଣ ହେଇଥାଏ ନା ବାୟୁର ଅଭାବ ଦେଖାଯାଏ। ଯାହାଫଳରେ କ'ଣ ହେଇଥାଏ ନା ଯେଉଁ ଗୁରୁଚାପ ଅଞ୍ଚଳରେ ରହିଛି ଏଠି କ'ଣ ହେଇଥାଏ, ବାୟୁ ଓଜନିଆ ଥାଏ ଆଉ ଅଧିକ ଥାଏ। ତେଣୁ ଇଏ କ'ଣ କରେ ନା ଗୁରୁଚାପ ଅଞ୍ଚଳରୁ ବାୟୁ ସବୁବେଳେ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। କ'ଣ ପାଇଁ ନା ଲଘୁଚାପ ଅଞ୍ଚଳରେ ଯେତେବେଳେ ବାୟୁ ଉଷ୍ଣ ବା ଗରମ ହେଇ ଉପରକୁ ଉଠିଯାଏ, ଏ ଜାଗା ଖାଲି ରୁହେ। ଆଉ ଏଇ ଖାଲି ଜାଗାକୁ ପୂରଣ କରିବା ପାଇଁ ଗୁରୁଚାପ ଅଞ୍ଚଳରୁ ବାୟୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ବୁଝିହେଲା ପିଲାମାନେ? ତ ବାୟୁ ଯେଉଁ ପ୍ରବାହିତ ହୋଇଥାଏ ତାହା କେଉଁ ଦିଗରେ ପ୍ରବାହିତ ହେଉଛି ତାହା ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଆମେ ୱିଣ୍ଡ ଭେନ୍ର ବ୍ୟବହାର କରିଥାଉ। ଇଏ ହେଉଛି ୱିଣ୍ଡ ଭେନ୍ର ଚିତ୍ର। ତୁମେ ସାଧାରଣତଃ ଦେଖିଥିବ ବହୁତ ଜାଗାରେ ୱିଣ୍ଡ ଭେନ୍ର ବ୍ୟବହାର କରାଯାଇଥାଏ। କେଉଁ ଦିଗରୁ କେଉଁ ଦିଗକୁ ବାୟୁ ପ୍ରବାହିତ ହୁଏ ୱିଣ୍ଡ ଭେନ୍ ଦ୍ୱାରା ଆମେ ଜାଣିଥାଉ। ଆଉ ଆନିମୋମିଟର ଦ୍ୱାରା କ'ଣ ଜାଣିଥାଉ ନା ବାୟୁ କେତେ ଜୋରରେ ବହୁଛି। ଯେତେବେଳେ ତୁମେମାନେ ଜାଣିଥିବ ଫାଇଲିନ୍ ଆସିଲା, ଆମର ଯେଉଁ ବାତ୍ୟା ଯେତିକି ବି ଆସୁଛି ଓଡ଼ିଶା ପ୍ରତି, ସେତେବେଳେ ନ୍ୟୁଜ୍ ଯଦି ଦେଖୁଛ ପିଲାମାନେ, ସେତେବେଳେ କହୁଥିବେ ସେ 100 କିଲୋମିଟର ବେଗରେ ପବନ ବହୁଛି କି 25 କିଲୋମିଟର ବେଗରେ ପବନ ବହୁଛି। ତ ପବନର ଯେଉଁ ବେଗଟା ମାପା ଯାଇଥାଏ ଆନିମୋମିଟର ଦ୍ୱାରା। ବୁଝିହେଲା? ଆଉ କ'ଣ ହେଇଥାଏ ନା ପିଲାମାନେ, ବାୟୁ ଯେଉଁ ହେଉଛି ସିଏ ଆମକୁ ଆରାମଦାୟକ ବି ମଧ୍ୟ ହୋଇଥାଏ ଆଉ କ୍ଷତିକାରକ ମଧ୍ୟ ହୋଇଥାଏ। କାହିଁକିନା ଆମେ ଯେତେବେଳେ କ'ଣ ହେଉଥାଏ ନା ଗରମ ଦିନ ବହୁତ ଗରମ ହେଉଥାଏ, ଟିକେ ହାଲକା ପବନ ବାଜିଗଲେ ଦେହରେ ଆମକୁ ବହୁତ ଆରାମ ଲାଗିଥାଏ। କିନ୍ତୁ ଯେତେବେଳେ ସେଇ ପବନ 100 କିଲୋମିଟର ବେଗରେ ବହୁଛି, କ'ଣ କରୁଛି ନା ବିଭିନ୍ନ ଧନଜୀବନ ନଷ୍ଟ କରୁଛି, ଗଛପତ୍ର ଭାଙ୍ଗି ଦେଉଛି, ଘର ମଧ୍ୟ ଭାଙ୍ଗି ଦେଉଛି। ତ ବାୟୁର ଭଲ ଉପକାରିତା ମଧ୍ୟ ଅଛି, ଅପକାରିତା ମଧ୍ୟ ଅଛି, କିନ୍ତୁ ବାୟୁର ଉପକାରିତା ଅଧିକ ଆମ ପ୍ରତି। ବୁଝି ହେଉଛି ନା? ଆଉ ବାୟୁ ଯେଉଁ ରହୁଛି ଆମ ପୁରା ପୃଥିବୀରେ ଅଲଗା ଅଲଗା ବଳୟ ରହିଛି। ତୁମକୁ ପୂର୍ବ କ୍ଲାସ୍ରେ ବୁଝେଇଥିଲି ଯେ ଚାପ ବଳୟ ଆମ ପୃଥିବୀରେ ଅଲଗା ଅଲଗା ରହିଛି, ଆଉ ପୃଥିବୀର ଅଲଗା ଅଲଗା ଜାଗାର ତାପମାତ୍ରା ଅଲଗା ଅଲଗା ହେଇଥାଏ। ତେଣୁ ସେଇ ତାପମାତ୍ରା ଆଉ ଚାପ ବଳୟର ଭିନ୍ନତା ଯୋଗୁରୁ ବାୟୁ ମଧ୍ୟ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଦିଗକୁ ପ୍ରବାହିତ ହୋଇଥାଏ। ତ ତାହାକୁ ମୁଖ୍ୟତଃ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ ପ୍ରବାହ, ସ୍ଥାନୀୟ ବାୟୁ ପ୍ରବାହ ଆଉ ଆକସ୍ମିକ ବାୟୁ ପ୍ରବାହ। ତ ଚାଲ ଏଇ ଚାରିଟା ଯେଉଁ ରହିଛି ବାୟୁ ପ୍ରବାହ, ଏମାନଙ୍କ ବିଷୟରେ ଡିଟେଲରେ ଜାଣିବା। ବୁଝି ହେଉଛି? ପ୍ରଥମେ ଜାଣିବା ନିୟତ ବାୟୁ ପ୍ରବାହ ବା ନିୟତ ପବନ କାହାକୁ କୁହାଯାଏ। ନିୟତ ବାୟୁ ପ୍ରବାହ ହେଉଛି ଯେଉଁଟା ନିୟତ ମାନେ କ'ଣ ହେଉଛି ପିଲାମାନେ, ପାରମାନେଣ୍ଟ। ଇଂଲିଶରେ ନିୟତକୁ ଆମେ ପାରମାନେଣ୍ଟ କହିଥାଉ, ବା ଯେଉଁଟା ସବୁ ସମୟରେ ବହୁଥାଏ। କେଉଁ ବାୟୁ ସବୁ ସମୟରେ ବହୁଥିବ ପିଲାମାନେ? ନା ଆମେ ଜାଣିଛୁ ପୃଥିବୀର ଯେଉଁ ରହୁଛି, ପୃଥିବୀର କ'ଣ ହେଉଛି ନା ଯେଉଁ ରହୁଛି ନିରକ୍ଷ ଲଘୁଚାପ ବଳୟ, ଏଠି କ'ଣ ହେଇଥାଏ ନା ସୂର୍ଯ୍ୟ ସବୁବେଳେ ଲମ୍ବ ଭାବରେ ପଡ଼ିଥାନ୍ତି। ତେଣୁ ଏ ଜାଗାରେ ଯେଉଁ ବାୟୁ ରହିଥାଏ ତାହା ସବୁବେଳେ କ'ଣ ହେଇଥାଏ ନା ଅଧିକ ଟେମ୍ପରେଚର ପାଇ ଉପରକୁ ଉଠିଯାଇ ହାଲୁକା ହେଇ ଉପରକୁ ଉଠିଯାଏ, ଯାହାଫଳରେ ଏ ଅଞ୍ଚଳରେ କ'ଣ ହେଇଥାଏ, ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ। ଆଉ ଏଠି ଯେହେତୁ ଲଘୁଚାପ ବଳୟ ସୃଷ୍ଟି ହୁଏ, ଏଠିକାର ଜାଗା ଫିଲ୍ଅପ୍ କରିବା ପାଇଁ କ'ଣ ହେଇଥାଏ ନା ଦୁଇଟା ଯେଉଁ ଆମର ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଅଛି ଦୁଇ ମେରୁରେ, ଉତ୍ତର ମେରୁ ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଆଉ ଦକ୍ଷିଣ ମେରୁରେ ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ କ'ଣ ହେଇଥାଏ ନା ପବନ ନିରକ୍ଷ ଲଘୁଚାପ ବଳୟକୁ ଅନବରତ ବହୁଥାଏ ବା ନିୟମିତ ବହୁଥାଏ, ସବୁଦିନ ବହୁଥାଏ।
ଆଉ ଏଇ ଯେଉଁ ପବନଟା ବହୁଥାଏ କେଉଁଠୁ? ଆମର ଗୁରୁଚାପ ଅଞ୍ଚଳରୁ ନିରକ୍ଷୀୟ ଲଘୁଚାପ ଅଞ୍ଚଳକୁ, ଆକୁ ଆମେ ଆୟନ ବାୟୁ କହିଥାଉ। ଆୟନ ବାୟୁ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ଉତ୍ତର ପୂର୍ବ ଆୟନ ବାୟୁ, ଆଉ ଗୋଟେ ହେଉଛି ଦକ୍ଷିଣ ପୂର୍ବ ଆୟନ ବାୟୁ। ତ ଯେଉଁ ଉତ୍ତର କ୍ରାନ୍ତିରୁ ବା ଉତ୍ତର ଗୋଲାର୍ଦ୍ଧରୁ ଆମର ବହୁଥାଏ ଯେଉଁ କ'ଣ ନା ପବନଟା ଆମ ଲଘୁଚାପ ଅଞ୍ଚଳକୁ ବହୁଥାଏ, ତାକୁ ଆମେ ଉତ୍ତର ପୂର୍ବ ଆୟନ ବାୟୁ କହିଥାଉ। କ'ଣ ପାଇଁ ପିଲାମାନେ ନା ଉତ୍ତର ଗୋଲାର୍ଦ୍ଧରୁ ଯେତେବେଳେ ଏ ପବନଟା ଆମର କ'ଣ ହେଉଛି ନା ନିରକ୍ଷୀୟ ଲଘୁଚାପ ଅଞ୍ଚଳକୁ ବହୁଛି, ସେତେବେଳେ ପୃଥିବୀର ଗତି ଯୋଗୁରୁ, ପୃଥିବୀ କ'ଣ କରିଥାଏ? ନିଜ ଚାରିପଟେ ବୁଲୁଥାଏ, ତ ଗତି ଯୋଗୁରୁ ତାହା ସିଧା ବହିପାରେନି। ତେଣୁ ତାହା କ'ଣ ହେଇଥାଏ ନା ଉତ୍ତର ପୂର୍ବ ଦିଗରୁ ବହିଥାଏ। ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ ଦିଗ କେଉଁଟା ପିଲାମାନେ? ଏଇଟା ଦେଖ, ଆମର ଉତ୍ତର ମେରୁ, ତଳ ହେଉଛି ଦକ୍ଷିଣ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ପୂର୍ବ। ଠିକ୍ ଅଛି? ତ ଉତ୍ତର ପୂର୍ବ ଦିଗ ମାନେ ଏଇ କୋଣରୁ ଏଇ କୋଣକୁ ବହୁଥାଏ। ତ ଉପକ୍ରାନ୍ତୀୟ ଗୁରୁଚାପ ଅଞ୍ଚଳର ଉତ୍ତର ଗୋଲାର୍ଦ୍ଧରେ କ'ଣ ହେଇଥାଏ ପିଲାମାନେ ନା ଉତ୍ତର ପୂର୍ବ ଦିଗରୁ ଆୟନ ବାୟୁ ବହିଥାଏ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ସିଏ ଦକ୍ଷିଣ ପୂର୍ବରୁ ବହିଥାଏ। ଆଉ ଏଇ ବାୟୁକୁ ଆମେ ଆୟନ ବାୟୁ କହିଥାଉ। କେଉଁ ବାୟୁ ପିଲାମାନେ? ଯେଉଁଟାକି ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ବହୁଥାଏ। ବୁଝିହେଲା? ଦେନ୍ ଆମର ଯେଉଁ ରହିଛି ତାପରେ ଉପମେରୁଦେଶୀୟ ଲଘୁଚାପ ବଳୟ। ତଳେ ଦୁଇଟା ଲଘୁଚାପ ବଳୟ ରହିଛି ନା, ଉପମେରୁଦେଶୀୟ ଲଘୁଚାପ ବଳୟ, ଯେଉଁଠିକି କ'ଣ ହେଇଥାଏ ନା ଆମର ପୃଥିବୀର ଆବର୍ତ୍ତନ ଗତି ବଢ଼ିଯିବାରୁ ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ। ତ ସେ ଅଞ୍ଚଳକୁ ମଧ୍ୟ କ'ଣ ହେଇଥାଏ ନା ଆମର ଯେଉଁ ରହିଛି ମେରୁଦେଶୀୟ ଲଘୁଚାପ ଗୁରୁଚାପ ବଳୟ ଆଉ କ'ଣ ରହିଛି ନା ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ପବନ ବହିଥାଏ। ପ୍ରଥମେ ଦେଖିବା ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଯେଉଁ ଆମର ପବନଟା ବହୁଛି କେଉଁଠିକି, ଉପ ମେରୁଦେଶୀୟ ଲଘୁଚାପ ବଳୟକୁ, ତାକୁ ଆମେ କ'ଣ କହିଥାଉ? ପଶ୍ଚିମା ବାୟୁ କହିଥାଉ। କାହିଁକି ପିଲାମାନେ ନା ଇଏ ଉତ୍ତର ପଶ୍ଚିମ ଦିଗକୁ ବହିଥାଏ। ଇଏ ଯେମିତି କ'ଣ କରିଥାଏ ନା ପୂର୍ବରୁ ପୂର୍ବକୁ ବହିଥାଏ ବା ଉତ୍ତର ପୂର୍ବ ଦିଗରୁ ବହିଥାଏ, ଇଏ ସେମିତି କ'ଣ ହେଉଛି ନା ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ଇଏ ଉତ୍ତର ପଶ୍ଚିମକୁ ବହିଥାଏ, ଆଉ ଉତ୍ତର ଗୋଲାର୍ଦ୍ଧରେ ଏହା ଦକ୍ଷିଣ ପଶ୍ଚିମକୁ ବହିଥାଏ। ବୁଝି ହେଉଛି ପିଲାମାନେ? ଦକ୍ଷିଣ ପଶ୍ଚିମ ଦେଖ ପିଲାମାନେ, ପୁଣି ଦକ୍ଷିଣ ପଶ୍ଚିମ ଦିଗ କେଉଁଟା? ଏଟା ଆସିଯାଉଛି ଦକ୍ଷିଣ ପଶ୍ଚିମ ଦିଗ। ତ ଏ ଦିଗରୁ ଏ ଦିଗକୁ ବହିଥାଏ କେଉଁଠି ନା ଉତ୍ତର ମେରୁରେ, ଆଉ ଦକ୍ଷିଣ ମେରୁରେ ତାର ଓଲଟା ହେଇଥାଏ, ମାନେ ଉତ୍ତରରୁ ପଶ୍ଚିମକୁ ବହିଥାଏ। ତ ଏମିତି ବହିଥାଏ। ବୁଝି ହେଉଛି? ଆଉ ଏଇ ଯେଉଁ ବାୟୁ ଆମର କ'ଣ ହେଉଛି ନା ଯେଉଁ ରହୁଛି 35ରୁ 60 ଡିଗ୍ରୀ ମଧ୍ୟରେ କ'ଣ କରୁଛି ନା ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଥାଏ। କେଉଁଠିକି ପିଲାମାନେ? ଉପମେରୁ ଦେଶୀୟ ଲଘୁଚାପ ଅଞ୍ଚଳ କିମ୍ବା ଉତ୍ତର ପଶ୍ଚିମ ଯେଉଁ ରହୁଛି ବାୟୁ, ଯେଉଁଟାକି କ'ଣ ହେଇଥାଏ ନା ସେଇ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ବହିଥାଏ, ତାହାକୁ ଆମେ କ'ଣ କହିଥାଉ? ପଶ୍ଚିମା ବାୟୁ କହିଥାଉ। ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ ଏଇ ପଶ୍ଚିମ ବାୟୁ ବହୁଥାଏ, ଦକ୍ଷିଣ ଗୋଲାର୍ଦ୍ଧ କେଉଁଟା ପିଲାମାନେ? ଏଇ ତଳଟା। ତ ଏଇ ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ ଏଇ ପଶ୍ଚିମା ବାୟୁ ବହୁଥାଏ, ସେତେବେଳେ କ'ଣ ହୁଏ ନା 40ରୁ 49 ଡିଗ୍ରୀ ମଧ୍ୟରେ ଏଇ ଭିତରେ କ'ଣ ହେଉଛି ନା ସ୍ଥଳଭାଗ ନାହିଁ। ଦକ୍ଷିଣ ଗୋଲାର୍ଦ୍ଧର 40ରୁ 50 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ସ୍ଥଳଭାଗ ନାହିଁ। ସେଠି ପୁରା ବିସ୍ତୀର୍ଣ୍ଣ ଜଳରାଶି, ମାନେ ସମୁଦ୍ର କହିଲେ ଚଳେ, ଯାହାଫଳରେ ସେଠି ବାୟୁ ଯେଉଁ ବହୁଥାଏ ତାକୁ ବାଧା କୌଣସି ଦିଗରୁ ମିଳେ ନାହିଁ। ଆମେ ଯେଉଁ ରହୁଛୁ ଭୂପୃଷ୍ଠରେ, ଆମର ବିଲ୍ଡିଙ୍ଗସ୍ ଅଛି, ଗଛ ଅଛି, ଯେଉଁମାନେ କ'ଣ ହୋଇଥାନ୍ତି, ପବନ ଜୋରରେ ବହୁଥିଲେ ମଧ୍ୟ ତାକୁ ବାଧା ଦେଇ ଧୀର କରିଦେଇଥାନ୍ତି। କିନ୍ତୁ ଏଠି କ'ଣ ହେଉଛି ନା ସମୁଦ୍ର ରହିଥିବାରୁ ଏଠି ବାୟୁକୁ କେହି ବାଧା ଦେଇପାରନ୍ତିନି, ଯାହାଫଳରେ ଏଇ 40ରୁ 49 ଡିଗ୍ରୀ ମଧ୍ୟରେ କ'ଣ ହୋଇଥାଏ ନା ବାୟୁ ପ୍ରବଳ ବେଗରେ ଗତି କରିଥାଏ, ବହୁତ ଜୋରରେ ଗତି କରିଥାଏ। ଆଉ ଜୋରରେ ଗତି କରିଥିବାରୁ ଇଏ ଗର୍ଜନ ମଧ୍ୟ କରିଥାଏ। ତେଣୁ ଏଇ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ କରାଯାଏ ନା ଏଇ 40ରୁ 49 ଡିଗ୍ରୀ ମଧ୍ୟରେ ଯେଉଁ ବାୟୁ ଗତି କରିଥାଏ ତାକୁ ଆମେ ଗର୍ଜନଶୀଳ ଚାଳିଶା କହିଥାଉ। କ'ଣ ପାଇଁ ନା ଏହା ଅତି ବେଗରେ ଗତି କରିଥାଏ, ତା ସହିତ କ'ଣ କରିଥାଏ? ଗର୍ଜନ କରିଥାଏ। ବୁଝିହେଲା? ଦେନ୍ ସବୁ ଲାଷ୍ଟରେ କ'ଣ ରହୁଛି ନା ଦୁଇଟା ମେରୁ ଅଞ୍ଚଳ। ଇଏ ହେଉଛି ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ, ଆଉ ଇଏ ହେଉଛି ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ। ଗୁରୁଚାପ ବଳୟରୁ କେଉଁଠି ପିଲାମାନେ ପବନ ବହିବ? ଲଘୁଚାପ ବଳୟକୁ। ତ ଉପରେ କେଉଁ ଲଘୁଚାପ ବଳୟ ରହିଛି? ଏଠି ରହୁଛି ଉପମେରୁଦେଶୀୟ ଲଘୁଚାପ ବଳୟ, ଏଠି ମଧ୍ୟ ରହୁଛି ଉପମେରୁଦେଶୀୟ ଲଘୁଚାପ ବଳୟ। ତ ସବୁବେଳେ କ'ଣ ହୁଏ ନା ଆମର ଉତ୍ତର ମେରୁରୁ ଆଉ ଦକ୍ଷିଣ ମେରୁରୁ ପବନ ସବୁବେଳେ କେଉଁଠିକି ବୁହେ ପିଲାମାନେ ନା ଉପମେରୁଦେଶୀୟ ଲଘୁଚାପ ବଳୟକୁ ବହିଥାଏ। ତାକୁ ଆମେ ମେରୁବାୟୁ କହିଥାଉ। ଆଉ ମେରୁବାୟୁ ସାଧାରଣତଃ କ'ଣ ହେଇଥାଏ ପିଲାମାନେ? ଶୁଷ୍କ ହେଇଥାଏ ଆଉ ଶୀତଳ ହେଇଥାଏ। ମାନେ କ'ଣ ପାଇଁ ଶୁଷ୍କ ଶୀତଳ ହୋଇଥାଏ ପିଲାମାନେ? ଯେହେତୁ ମେରୁ ସବୁବେଳେ କ'ଣ ହେଉଛି, ବରଫରେ ଢାଙ୍କି ହେଇ ରହୁଛି, ତେଣୁ ଏଠିକା ବାୟୁ ଶୀତଳ ଆଉ ଶୁଷ୍କ ହୋଇଥାଏ। ଆଉ ଏଇ ବାୟୁ କ'ଣ ହେଇଥାଏ ନା ପିଲାମାନେ, ଉତ୍ତର ପୂର୍ବ ଦିଗରେ ବହିଥାଏ ଉତ୍ତର ଗୋଲାର୍ଦ୍ଧରେ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରେ ବହିଥାଏ। ବୁଝି ହେଉଛି ତ? ମୁଁ ଆଉ ଥରେ ତୁମକୁ ବୁଝେଇ ଦେଉଛି। ବାୟୁ ନିୟତ ବାୟୁ ଯେଉଁ ରହୁଛି, ତାହାକୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଯେଉଁ ନିରକ୍ଷ ଲଘୁଚାପ ବଳୟକୁ ଯେଉଁ ବାୟୁ ବହୁଛି, ତାକୁ ଆମେ ଆୟନ ବାୟୁ କହିଥାଉ। ଆଉ ଯେଉଁଟା ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ବହୁଛି, ତାକୁ ଆମେ ପଶ୍ଚିମା ବାୟୁ କହିଥାଉ। ଆଉ ମେରୁ ଅଞ୍ଚଳରୁ ଯାହା ଗୁରୁ ଲଘୁଚାପ ବଳୟକୁ ଗତି କରୁଥିବା ବାୟୁକୁ ଆମେ ମେରୁ ବାୟୁ କହିଥାଉ। ବୁଝିହେଲା ପିଲାମାନେ? ତ ଏ ଚିତ୍ରକୁ ଦେଖ ପିଲାମାନେ, ଏ ଚିତ୍ରରେ କ'ଣ ହେଉଛି, ବାୟୁ ପ୍ରବାହ କେମିତି ହେଉଛି ଆମେ ଜାଣୁଛୁ। ଦେଖ ପିଲାମାନେ, ଇଏ ହେଉଛି ଏଚ୍ ଲେଖାଯାଇଛି, ମାନେ ଏଠି ହାଇ ପ୍ରେସର ଅଛି, ଆଉ ଇଏ ହେଉଛି ଗୁରୁଚାପ ବଳୟ, ମଝିରେ ରହୁଛି ଆମର ଲଘୁଚାପ ବଳୟ। ତ ଏଠି କ'ଣ ହେଇଥାଏ ପିଲାମାନେ, ବାୟୁ ସବୁବେଳେ କ'ଣ ହେଇଥାଏ ନା ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ଗତି କରିଥାଏ। ଏଠି ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ସବୁବେଳେ ବାୟୁ ଗତି କରିଥାଏ। ତାପରେ ଉପରେ ଯେଉଁ ପଶ୍ଚିମ ବାୟୁ କହୁଛି, ପଶ୍ଚିମ ବାୟୁ କେଉଁଠୁ କେଉଁଠୁ ଗତି କରିଥାଏ ପିଲାମାନେ? ଗୁରୁଚାପରୁ ଲଘୁଚାପକୁ, ଏଠି ବି ଗୁରୁଚାପରୁ ଲଘୁଚାପକୁ। ଏଇ ବାୟୁ ଯେଉଁ ରହୁଛି, ଏ ବାୟୁ କେମିତି ହେଇଥାଏ ଦେଖ ପିଲାମାନେ। ସ୍ଥଳଭାଗରେ ଯେଉଁ ପବନ ବହୁଛି ବା ବାୟୁ ବହୁଛି, ସିଏ ଯେତେବେଳେ କ'ଣ ହେଉଛି ନା ଆମର ଗୁରୁଚାପ ଅଞ୍ଚଳ ଲଘୁଚାପ ବଳୟକୁ କ'ଣ ହେଉଛି, ବାୟୁ ପ୍ରବାହିତ ହେଉଛି, ସେଇ ବାୟୁ କ'ଣ ହେଉଛି, ଲଘୁଚାପ ଅଞ୍ଚଳରେ ଶୁଷ୍କ ହୋଇ ଉପରକୁ ଉଠି ଯାଉଛି। ଉପରକୁ ଉଠିଯାଇ ତାହା ହାଲୁକା ହେଇଯାଉଛି। ପୁଣି ତାହା ଉପରେ କ'ଣ ହେଉଛି ନା ହାଲୁକା ବାୟୁ ଉପରେ ଗଲାକୁ ଉପରେ ଥଣ୍ଡା ହେଇ ଓଜନିଆ ହେଇଯାଉଛି, ଆଉ ଆସି ପୁଣି ଗୁରୁଚାପ ବଳୟକୁ ଫେରି ଆସୁଛି। ବୁଝି ହେଉଛି ତ? ଏମିତିକା ସାର୍କେଲ ସବୁ ଜାଗାରେ ଚାଲିଛି ପିଲାମାନେ। କ'ଣ ହେଉଛି ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି ବାୟୁ, ଗୁରୁଚାପ ଅଞ୍ଚଳରୁ ତଳୁ ଲଘୁଚାପ ଅଞ୍ଚଳକୁ ଯାଉଛି, ପୁଣି ଲଘୁଚାପ ଅଞ୍ଚଳରେ ତାହା ଉପରକୁ ଉଠିଯାଇ ଉତ୍ତପ୍ତ ହୋଇ ଉପରକୁ ଉଠି ଯାଉଛି, ଉପରେ ପୁଣି ଥଣ୍ଡା ହେଇ ତାହା ଗୁରୁଚାପ ବଳୟକୁ ଫେରି ଯାଉଛି। ଏମିତିକା ରୋଟେସନ୍ ସବୁ ଜାଗାରେ ଚାଲିଛି। ଦେଖ ପିଲାମାନେ, ଏଠି ସବୁ ଜାଗାରେ ଏମିତିକା ରୋଟେସନ୍ ହିଁ ଚାଲିଛି। ତାମାନେ ମୁଁ ତୁମକୁ ଏତିକି ବୁଝେଇବାକୁ ଚାହୁଁ ଯେ ଯେଉଁ ବାୟୁ ବା ପବନ ଯେଉଁଟା ଭୂପୃଷ୍ଠରେ ଦେଖିବ ଉତ୍ତରରୁ ପୂର୍ବକୁ ବହୁଥିବ, ସେଇ ପବନ ଉପରେ ଦକ୍ଷିଣରୁ ପଶ୍ଚିମକୁ ବହୁଥିବ। ବୁଝିହେଉଛି ତ? ୱିଣ୍ଡ ସବୁବେଳେ ଓଲଟା ଦିଗରେ ଗତି କରେ। ଦେଖ, ପବନ ଯଦି ଏମିତି ଗତି କରୁଛି, ଉପରେ ଯେଉଁ ବାୟୁ ରହିଛି ସିଏ ଏମିତି ଗତି କରୁଛି। ବୁଝିହେଲା ତ? ଆମେ ଯଦି କ'ଣ ହେଉଛି, ଏଇଟା କେତେ କିଲୋମିଟର ଉପରେ କହିପାରିବିନି ପିଲାମାନେ, କିନ୍ତୁ ଆମେ ଯଦି ଉପରକୁ ଯିବା, ତଳେ ଯେଉଁ ରହୁଛି ବାୟୁ, ଆମର ପବନ ପରିବାହିତ ହେଉଛି ସେ ବାୟୁ, ଆଉ ଉପରେ ଯେଉଁ ବାୟୁ ପ୍ରବାହ ହେଉଛି, ଦୁଇଟା ଅଲଗା ଡିରେକ୍ସନରେ ବାୟୁ ପ୍ରବାହ ହେଉଥାଏ। ତଳେ ଯଦି ଉତ୍ତରକୁ ବାୟୁ ପ୍ରବାହ ହେଉଛି, ଉପରେ ଦକ୍ଷିଣକୁ ବାୟୁ ପ୍ରବାହ ହେଉଥିବ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ ବାୟୁ ପ୍ରବାହ, ଯାହାକୁ ଆମେ ସାମୟିକ ବାୟୁ ପ୍ରବାହ କହିଥାଉ। ବର୍ଷର ବା ଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ କ'ଣ ହେଇଥାଏ ନା ବାୟୁ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ହୋଇଥାଏ, ତାହାକୁ ଆମେ ସାମୟିକ ବାୟୁ ପ୍ରବାହ କହିଥାଉ। ଏହା କେମିତି ହେଇଥାଏ ଆଉ କ'ଣ କ'ଣ ହେଇଥାଏ, ଚାଲ ଜାଣିବା। ପ୍ରଥମେ ରହୁଛି ଗୋଟେ ସାମୟିକ ବାୟୁ ପ୍ରବାହ, ଯାହାର ନାଁ ହେଉଛି ସମୁଦ୍ର ବାୟୁ, ଆଉ ଗୋଟେ ହେଉଛି ସ୍ଥଳବାୟୁ, ଆଉ ଗୋଟେ ହେଉଛି ମୌସୁମୀ ବାୟୁ। ସମୁଦ୍ର ବାୟୁ ପ୍ରବାହ କାହାକୁ କୁହାଯାଏ ପିଲାମାନେ ନା ଆମର ଯେଉଁ ଦିନବେଳା ରହୁଛି, ଦିନବେଳା କ'ଣ ରହୁଛି ନା ପିଲାମାନେ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ, ପ୍ରାୟ ଉପକୂଳର 25 କିଲୋମିଟର ଅଞ୍ଚଳରେ କ'ଣ ହେଉଛି ନା ସ୍ଥଳଭାଗ ଦିନବେଳା ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ପୃଥିବୀ ପୃଷ୍ଠରେ, ତ ଜଳଭାଗ କ'ଣ ହେଇଥାଏ ସେତେବେଳେ ଶୀତଳ ଥାଏ, ଆଉ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେଇଯାଇଥାଏ। ଶୀଘ୍ର ଉତ୍ତପ୍ତ ହେଇଯିବା ଫଳରେ କ'ଣ ହେଇଥାଏ ନା ସ୍ଥଳଭାଗରେ ଥିବା ବାୟୁ ଉତ୍ତପ୍ତ ହେଇ ଉପରକୁ ଉଠିଯାଏ। ଉପରକୁ ଉଠିଗଲେ କ'ଣ ହେବ? ସେଠି ଗୁରୁଚାପ ବଳୟ ସୃଷ୍ଟି ହେବ। ସେତେବେଳେ କ'ଣ ହେଉଥାଏ ନା ପିଲାମାନେ, ସମୁଦ୍ର ଜଳ ଯେଉଁ ରହିଛି ସିଏ ତ ଏତେ ଶୀଘ୍ର ଉତ୍ତପ୍ତ ହେବନି। ଆମେମାନେ ପଢ଼ିଛୁ ଯେ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ ଆଉ ଶୀଘ୍ର ଥଣ୍ଡା ହୁଏ, ଜଳଭାଗ କିନ୍ତୁ ଲେଟ୍ରେ ଉତ୍ତପ୍ତ ହୁଏ ଆଉ ଲେଟ୍ରେ ଥଣ୍ଡା ହୁଏ। ତ ଇଏ ଯେଉଁ ସକାଳୁ ଥଣ୍ଡା ହେଇକି ରହିଥାଏ, ତେଣୁ କ'ଣ ହୋଇଥାଏ ନା ସମୁଦ୍ର ଆଡ଼ୁ ପବନ ସବୁବେଳେ ବହିଥାଏ ସେତେବେଳେ କେଉଁ ଆଡ଼କୁ? ସ୍ଥଳଭାଗ ଆଡ଼କୁ। ଆଉ ସମୁଦ୍ର ଆଡ଼ୁ କେଉଁ ପବନ ବହିଥାଏ ପିଲାମାନେ? ଥଣ୍ଡା ପବନ। ତେଣୁ ଆମେ ଗରମ ଦିନେ ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଉ, ଆମକୁ ଥଣ୍ଡା ପବନର ମେହସୁସ ହେଇଥାଏ। ବୁଝି ହେଉଛି? ସେମିତି ରାତିରେ ତାର ଓଲଟା ହେଇଥାଏ ପିଲାମାନେ, ଯାହାକୁ ଆମେ କହିଥାଉ ସ୍ଥଳବାୟୁ।
ସେତେବେଳେ କ'ଣ ହେଇଥାଏ ନା ପିଲାମାନେ, ବାୟୁ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥାଏ। କ'ଣ ପାଇଁ ପିଲାମାନେ ନା ସମୁଦ୍ରର ସେତେବେଳେ କ'ଣ ହେଇଥାଏ ନା ଦିନସାରା ଯେଉଁ ଖରା ହେଇଛି, ଖରା ଦ୍ୱାରା କ'ଣ ହେଇଥାଏ, ସମୁଦ୍ର ଜଳ ଉତ୍ତପ୍ତ ହେଇଯାଇଥାଏ। ଆମେ ଜାଣିଛୁ ଜଳଭାଗ ଉତ୍ତପ୍ତ ହେଲେ ଶୀଘ୍ର ଥଣ୍ଡା ହେବନି। ତ ରାତିରେ କ'ଣ ହେଇଥାଏ ନା ଜଳଭାଗ ଉତ୍ତପ୍ତ ଥାଏ, କିନ୍ତୁ ସ୍ଥଳଭାଗ ଶୀଘ୍ର ଥଣ୍ଡା ହେଇଯାଏ। ଯାହାଫଳରେ କ'ଣ ହେଇଥାଏ ନା ସ୍ଥଳଭାଗରୁ ଜଳଭାଗକୁ ବାୟୁ ଗତି କରିଥାଏ। କାହିଁକିନା ଜଳଭାଗରେ ସେତେବେଳେ ଗୁରୁଚାପ ବଳୟ ସୃଷ୍ଟି ହୋଇଥାଏ, ଆଉ ସ୍ଥଳଭାଗରେ ସେତେବେଳେ, ସରି, ଜଳଭାଗରେ ସେତେବେଳେ ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ ଆଉ ସ୍ଥଳଭାଗରେ ଗୁରୁଚାପ ବଳୟ ଥାଏ। ତେଣୁ ଗୁରୁଚାପ ଅଞ୍ଚଳରୁ ସ୍ଥଳ ଆମର ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହେଇଥାଏ। ବୁଝି ହେଉଛି? ଦେଖିନିଅ ପିଲାମାନେ, ଦିନବେଳା କ'ଣ ହେଇଥାଏ ପିଲାମାନେ ନା ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ହୋଇଥାଏ, ଯେଉଁଟାକି ଥଣ୍ଡା ବାୟୁ। ଆଉ ରାତି ବେଳା କ'ଣ ହେଇଥାଏ ପିଲାମାନେ ନା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ଏହା ପ୍ରାୟ ସ୍ଥଳଭାଗରେ 25 କିଲୋମିଟର ପର୍ଯ୍ୟନ୍ତ, ସମୁଦ୍ର ଉପକୂଳରୁ 25 କିଲୋମିଟର ଏରିଆ ପର୍ଯ୍ୟନ୍ତ ହିଁ ଅନୁଭୂତ ହୋଇଥାଏ, ତା ଆଗକୁ ହୋଇନଥାଏ। ବୁଝିହେଉଛି? ଇଏ ହେଉଛି ଗୋଟେ ସାମୟିକ ବାୟୁ ପ୍ରବାହର ଉଦାହରଣ। ଆଉ ଗୋଟେ ସାମୟିକ ବାୟୁ ପ୍ରବାହ ହେଉଛି ମୌସୁମୀ ବାୟୁ। ମୌସୁମୀ ବାୟୁ ଆମେ କାହାକୁ କହିଥାଉ ପିଲାମାନେ ନା ଆମର ଯେଉଁ ରହିଛି ଏସିଆ ମହାଦେଶ, ଏସିଆ ମହାଦେଶ ହେଉଛି ବିରାଟ ଭୂଖଣ୍ଡ। ଏସିଆ ମହାଦେଶକୁ ରହୁଛି ଭାରତ ମହାସାଗର, ସିଏ ହେଉଛି ବହୁତ ବଡ଼ ଜଳରାଶି। ତେଣୁ କ'ଣ ହେଇଥାଏ ନା ଗ୍ରୀଷ୍ମ ଋତୁ ଯେତେବେଳେ ଆମ ଭାରତରେ ଗ୍ରୀଷ୍ମ ଋତୁ ହେଇଥାଏ ବା ଏସିଆରେ ଗ୍ରୀଷ୍ମ ଋତୁ ହେଇଥାଏ, ଯେଉଁଟାକି ଏପ୍ରିଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭୀଷଣ ଖରା ହେଇଥାଏ, ସେତେବେଳେ କ'ଣ ହେଇଥାଏ ନା ସ୍ଥଳଭାଗ ବହୁତ ଶୀଘ୍ର ଉତ୍ତପ୍ତ ହେଇଯାଏ ବା ସ୍ଥଳଭାଗ କ'ଣ ହେଇଥାଏ ନା ଗରମ ହେଇଯାଏ। ଯାହାଫଳରେ କ'ଣ ହେଇଥାଏ ନା ଆମର ଯେଉଁ ରହିଛି ବିସ୍ତୀର୍ଣ୍ଣ ବହୁତ ବଡ଼ ଜଳରାଶି ଅଛି, ତ ସେ ଜଳରାଶିରୁ କ'ଣ ହେଇଥାଏ ନା ସ୍ଥଳଭାଗକୁ ପବନ ପ୍ରବାହିତ ହେଇଥାଏ, ଆଉ ଏହି ପବନକୁ ଆମେ ମୌସୁମୀ ବାୟୁ କହିଥାଉ। ଆମେ ଏହି ବାୟୁ ଦକ୍ଷିଣରୁ ପଶ୍ଚିମ ଦିଗକୁ ଗତି କରିଥାଏ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆକୁ ଆମେ କହିଥାଉ। କିନ୍ତୁ ଶୀତ ଋତୁରେ ଆର ଓଲଟା ହେଇଥାଏ ପିଲାମାନେ। କ'ଣ ହେଇଥାଏ ନା ସ୍ଥଳଭାଗ ଥଣ୍ଡା ରହିଥାଏ ଆଉ ଜଳଭାଗ କ'ଣ ହେଇଥାଏ, ଗରମ ହେଇଯାଇଥାଏ। କାହିଁକି ହେଇଥାଏ ପିଲାମାନେ ନା ଆମର ଯେଉଁ ରହୁଛି ଭାରତ, ଇଏ 6.9 ଡିଗ୍ରୀରେ ରହୁଛି ସମୀକ୍ଷା ରେଖାରେ, ତ ତଳେ ରହୁଛି 0 ଡିଗ୍ରୀ ସମୀକ୍ଷା ରେଖା, ଯେଉଁଠି ରହୁଛି କି ସମୁଦ୍ର। ସମୁଦ୍ର ଜଳ କ'ଣ ହେଇଥାଏ ନା ସେତେବେଳେ ଉତ୍ତପ୍ତ ହେଇଯାଇଥାଏ, ଆଉ ଶୀତ ଋତୁ ଚାଲିଥିବାରୁ ଭାରତ ବା ଯେତିକି ବି ଏସିଆ ମହାଦେଶ ରହୁଛି ତାହା କ'ଣ ହେଉଛି ନା ଥଣ୍ଡା ରହିଥାଏ। ତ ସେଥିପାଇଁ କ'ଣ ହେଇଥାଏ ନା ସେତେବେଳେ ଓଲଟା ପବନ ବହିଥାଏ, ମାନେ ଭୂପୃଷ୍ଠରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। ଆଉ ଏହାକୁ ଆମେ କ'ଣ କହିଥାଉ ନା ଉତ୍ତର ପୂର୍ବ ମୌସୁମୀ ବାୟୁ କହିଥାଉ, ଯାହାକି ଏବେ ଚାଲିଛି ବା ତାକୁ ଆମେ ଭାରତରେ କହିଥାଉ ମୌସୁମୀ ବାୟୁ ଫେରିଥାଏ। ବୁଝି ହେଉଛି? ତ ମୌସୁମୀ ବାୟୁ ମଧ୍ୟ ଗୋଟେ ସାମୟିକ ବାୟୁ ପ୍ରବାହ, ଏହା ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ହୋଇଥାଏ। ସାଧାରଣତଃ ଆମ ଭାରତକୁ ମୌସୁମୀ ବାୟୁ ପ୍ରବାହ କେତେବେଳେ ହେଇଥାଏ ପିଲାମାନେ? ଯେତେବେଳେ ଅତ୍ୟଧିକ ଖରା ହେଇଥାଏ, ତାମାନେ ମେ ମାସରେ ଅତ୍ୟଧିକ ଖରା ହୁଏ, ଏପ୍ରିଲ ମେରେ ଅତ୍ୟଧିକ ଖରା ହୁଏ। ତ ଆମ ଭାରତକୁ ମୌସୁମୀ ବାୟୁ ଛୁଇଁଥାଏ ପିଲାମାନେ ଜୁନ ଜୁଲାଇ ମାସରେ, ଆଉ ଫେରିଥାଏ କେତେବେଳେ ପିଲାମାନେ ନା ଅକ୍ଟୋବର ମାସ ଆରମ୍ଭରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରାୟ ଆମର ଫେରିଥାଏ ମୌସୁମୀ ବାୟୁ ଭାରତରେ। ବୁଝି ହେଉଛି? ନେକ୍ସଟ ଦେଖ ପିଲାମାନେ, ସ୍ଥାନୀୟ ବାୟୁ ପ୍ରବାହ କ'ଣ ହେଇଥାଏ ନା ପିଲାମାନେ, ବେଳେବେଳେ ଅତ୍ୟଧିକ ଗରମ ଯୋଗୁଁ ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ ନା ବାୟୁ ଅଚାନକ ହଠାତ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗତି କରିଥାଏ। ଏହା ସବୁ ଜାଗାରେ ହେଇଥାଏ ପିଲାମାନେ। ତାହାକୁ ଆମେ କ'ଣ କହିଥାଉ? ସ୍ଥାନୀୟ ବାୟୁ ପ୍ରବାହ କହିଥାଉ। ତାର ଗୋଟେ ଗୋଟେ ଉଦାହରଣ ହେଉଛି ଲୁ, ଚିନକୁ, କାଳବୈଶାଖୀ। କାଳବୈଶାଖୀ କ'ଣ ତମେ ପିଲାମାନେ ସାଧାରଣତଃ ଜାଣିଥିବ। ଆମ ଓଡ଼ିଶାରେ ଖରାଦିନେ କ'ଣ ହେଇଥାଏ ନା ପିଲାମାନେ, ଅପରାହ୍ନ ସମୟରେ ଗୋଟେ ଜୋରରେ ଧୂଳି ଝଡ଼ ବା ଧୂଳି ପବନ ବହିଥାଏ, ତାହାକୁ ଆମେ କାଳବୈଶାଖୀ କହିଥାଉ, ଯାହାକି କ'ଣ କରିଥାଏ ନା ପ୍ରଚୁର ଜୋରରେ ପବନ ବହିବା ସହିତ ବର୍ଷା ମଧ୍ୟ କରାଇଥାଏ। ସେମିତି ଯେତେବେଳେ ଆମ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମରେ କାଳବୈଶାଖୀ ଗ୍ରୀଷ୍ମ ଦିନ ପ୍ରବାହିତ ହେଉଥାଏ, ସେତେବେଳେ କ'ଣ ହେଉଥାଏ ନା ଉତ୍ତରପ୍ରଦେଶ ବା ଯେତିକି ବି ଗାଙ୍ଗେୟ ସମତଳ ଭୂମି ଅଞ୍ଚଳ, ରାଜସ୍ଥାନ, ସେ ଅଞ୍ଚଳରେ କ'ଣ ହେଇଥାଏ ନା ସେମିତି ଗୋଟେ ଗରମ ବାୟୁ ପ୍ରବାହିତ ହୋଇଥାଏ, ତାକୁ ଆମେ ଲୁ କହିଥାଉ। ବୁଝି ହେଉଛି? ସେକେଣ୍ଡ ଚିତ୍ର ଯେଉଁ ରହୁଛି, ଇଏ ହେଉଛି ଲୁର ଚିତ୍ର, ପ୍ରଥମ ଚିତ୍ର ହେଉଛି କାଳବୈଶାଖୀର ଚିତ୍ର। ସେମିତି ଅଲଗା ଅଲଗା ସ୍ଥାନରେ ଯେଉଁ ରହୁଛି ଗ୍ରୀଷ୍ମକାଳରେ ଉଷ୍ଣ ବାୟୁ ପ୍ରବାହିତ ହୋଇଥାଏ, ତାକୁ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ବାୟୁ ନାମ ଦିଆଯାଇଥାଏ। ଯେମିତିକି ମୁଁ କହିଲି, ଆମ ଓଡ଼ିଶାରେ ତାକୁ କାଳବୈଶାଖୀ କହିଥାଏ, ଆଉ ରାଜସ୍ଥାନ ଅଞ୍ଚଳରେ ସେ ତାହାକୁ ଲୁ କହିଥାଉ। ସେମିତି ରକି ପର୍ବତମାଳାର ଢାଲୁ ଅଞ୍ଚଳ ଶୀତକାଳରେ ଗୋଟେ ଗରମ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? ଚିନକୁ କହିଥାଉ। ବୁଝି ହେଉଛି? ଲୁ, ଚିନକୁ, କାଳବୈଶାଖୀ ଏସବୁ ହେଉଛି ଗୋଟେ ଗୋଟେ ସ୍ଥାନୀୟ ବାୟୁ ପ୍ରବାହ। ଏମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରବାହିତ ହୋଇଥାନ୍ତି। ବୁଝି ହେଉଛି? ଯେମିତିକି ପଶ୍ଚିମବଙ୍ଗ, ଓଡ଼ିଶା, ଆସାମ ଏ ସ୍ଥାନରେ କ'ଣ ବାୟୁ ପ୍ରବାହିତ ହୋଇଥାଏ? କାଳବୈଶାଖୀ। ଗାଙ୍ଗେୟ ସମତଳ ଭୂମି ଆଉ ରାଜସ୍ଥାନର ମରୁଭୂମି ଅଞ୍ଚଳରେ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାକୁ ଆମେ ଲୁ କହିଥାଉ। ଆଉ ଶୀତ ଋତୁରେ ମୁଖ୍ୟତଃ ରକି ପର୍ବତମାଳାର ଢାଲୁ ଅଞ୍ଚଳରେ କ'ଣ ହେଇଥାଏ, ଯେଉଁ ଉଷ୍ଣ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ଚିନକୁ କୁହାଯାଏ। ଏମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରବାହିତ ହୋଇଥିବାରୁ ଏମାନଙ୍କୁ ସ୍ଥାନୀୟ ବାୟୁ ପ୍ରବାହ କହିଥାଉ। ବୁଝିହେଲା? ଏବେ ସବୁଠୁ ଶେଷରେ ହେଉଛି ପିଲାମାନେ, ଆକସ୍ମିକ ବାୟୁ ପ୍ରବାହ। ଇଏ କ'ଣ ପିଲାମାନେ? ଆକସ୍ମିକ ବାୟୁ ପ୍ରବାହ କ'ଣ ହେଇଥାଏ ପିଲାମାନେ? ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ବାତାବର୍ତ୍ତ ବା ଆଉ ଗୋଟେ ହେଉଛି ପ୍ରତିପ ବାତାବର୍ତ୍ତ। ବାତାବର୍ତ୍ତ ଯେଉଁ ବାୟୁ ପ୍ରବାହ ହେଉଛି, ତାକୁ ଆମେ ସାଇକ୍ଲୋନ୍ ବା ବାତ୍ୟା କହିଥାଉ। ବୁଝି ହେଉଛି? ତ ବାତାବର୍ତ୍ତ ସାଧାରଣତଃ ଦୁଇ ପ୍ରକାର ହେଇଥାଏ। କ'ଣ କ'ଣ ପିଲାମାନେ? ନା ଗୋଟେ ହେଉଛି ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗତି, ଆଉ ଗୋଟେ ହେଉଛି ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଗତି। କେମିତି ହେଇଥାଏ ପିଲାମାନେ, ତାହା ଜାଣିବା ଆମେ। ଦେଖ ପିଲାମାନେ, ଇଏ ହେଉଛି ପୃଥିବୀର ଗୋଟେ ମ୍ୟାପ୍, ଠିକ୍ ଅଛି? ପୃଥିବୀର ଇଏ ହେଉଛି ବିଷୁବରେଖା। ତ ଯେତେବେଳେ କ'ଣ ହେଉଛି ନା ଆମର ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହ ହେଉଛି, ବେଳେବେଳେ କ'ଣ ହୁଏ ନା ଆମର ଯେଉଁ ରହିଛି ଲଘୁଚାପ ଅଞ୍ଚଳରେ ହଠାତ୍ ଅଧିକ ଗରମ ଅନୁଭୂତ ହୁଏ। ଅଧିକ ଗରମ ହେବା ଦ୍ୱାରା ଏଠି କ'ଣ ହୁଏ ନା ବାୟୁ ଶୀଘ୍ର ଶୀଘ୍ର ହାଲୁକା ହେଇ ଉପରକୁ ଉଠିଯାଏ, ଯାହାଫଳରେ ଗୁରୁଚାପ ଅଞ୍ଚଳରୁ ବହୁତ ଶୀଘ୍ର ବା ବହୁତ ଜୋରରେ ବାୟୁ ପ୍ରବାହ ହୋଇଥାଏ। କେଉଁ ଅଞ୍ଚଳକୁ ପିଲାମାନେ? ଲଘୁଚାପ ଅଞ୍ଚଳକୁ। ଯେତେବେଳେ ବହୁତ ଜୋରରେ ବାୟୁ ପ୍ରବାହିତ ହୋଇଥାଏ, ସେତେବେଳେ କ'ଣ ହେଇଥାଏ ନା ଲଘୁଚାପ ଅଞ୍ଚଳରେ ହଠାତ୍ ଯେଉଁ ଯେତିକି ବି ଦରକାର ବାୟୁ ତାଠୁ ଅଧିକ ହେଇଯାଏ, କାହିଁକି ନା ଏଠୁ ସ୍ପିଡ଼ଲି ବାୟୁ ପ୍ରବାହିତ ହୋଇଥାଏ। ତ ଲଘୁଚାପ ଅଞ୍ଚଳ କ'ଣ କରେ ନା ଯେତିକି ବାୟୁ ଦରକାର ସେତିକି ନେଇଯାଏ, ଆଉ ଯେଉଁ ବାୟୁ ବଳିଯାଏ ସିଏ କ'ଣ ହୁଏ ନା କୁଟିକି ଘୁରିଯାଏ ପଛକୁ। ଘୁରିଯିବା ଦ୍ୱାରା କ'ଣ କରିଥାନ୍ତି ନା ସେମାନେ ଘଣ୍ଟା କଣ୍ଟା ପ୍ରତି ଗତି କରିଥାନ୍ତି। କ'ଣ ଏମିତି ନା ଏଇ ବାୟୁଟା ଦେଖ ପିଲାମାନେ, ଏଠୁ ଏମିତି ଆସୁଛି, ତ ଏଠି ଯେତେବେଳେ କୁଟି ଘୁରିଯିବ ସିଏ ଏମିତି ହେଇଯିବ। ଇଏ ବାୟୁ ଏମିତି ଯାଉଛି, ଇଏ କ'ଣ ହେବ, ଏଠି କୁଟି ଘୁରିଗଲେ ଏମିତି ହେଇଯିବ। ତ ଏମାନେ କ'ଣ କରିଥାନ୍ତି, କୁଟିକି ଘୁରି ଆସିଥାନ୍ତି ଆଉ ଘଣ୍ଟା କର୍ତ୍ତାର ବିପରୀତ ଦିଗ ଆଉ ଘଣ୍ଟା କର୍ତ୍ତାର ଘୂର୍ଣ୍ଣ ଦିଗରେ ବୁଲିଥାନ୍ତି, ଘୁରି ବୁଲିଥାନ୍ତି। ଏହାକୁ ଆମେ ବାତାବର୍ତ୍ତ କହିଥାଉ ବା ଆମେ ଓଡ଼ିଶା ବା ଭାରତରେ ଆକୁ ଆମେ ସାଇକ୍ଲୋନ୍ କହିଥାଉ। ବୁଝି ହେଉଛି? ଆକୁ ଆମେ ସାଇକ୍ଲୋନ୍ କହିଥାଉ। ତ ଉତ୍ତର ଗୋଲାର୍ଦ୍ଧରେ କ'ଣ ହେଇଥାଏ ପିଲାମାନେ ନା ଉତ୍ତର ଗୋଲାର୍ଦ୍ଧରେ ଏମିତି ବାୟୁ ଆସୁଥିବାରୁ ସିଏ କ'ଣ କରିଥାଏ ନା ଘଣ୍ଟା କଟାର ବିପରୀତ ଦିଗରେ ସାଇକ୍ଲୋନ୍ ସୃଷ୍ଟି କରିଥାଏ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଉଛି ନା ଏମିତି ବାୟୁ ଯାଉଥିବାରୁ ଇଏ ଘଣ୍ଟା କଟାର ଘୂର୍ଣ୍ଣନ ଦିଗରେ ସାଇକ୍ଲୋନ୍ ସୃଷ୍ଟି କରିଥାଏ ବା ବାତାବର୍ତ୍ତ ସୃଷ୍ଟି କରିଥାଏ। ବାତାବର୍ତ୍ତ ବା ସାଇକ୍ଲୋନ୍ ହେବା ଫଳରେ କ'ଣ ହେଇଥାଏ ନା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେଇଥାଏ ଆଉ ପ୍ରବଳ ମାତ୍ରାରେ ପବନ ମଧ୍ୟ ହୋଇଥାଏ। ଆର ଠିକ୍ ଓଲଟାକୁ ଆମେ କହିଥାଉ କ'ଣ ପିଲାମାନେ? ପ୍ରତିପ ବାତାବର୍ତ୍ତ। ଯେତେବେଳେ କ'ଣ ହେଇଥାଏ ନା ଗୁରୁଚାପ ଅଞ୍ଚଳରେ, ଇଏ ତ ହେଉଛି ଲଘୁଚାପ ଅଞ୍ଚଳ, ଗୁରୁଚାପ ଅଞ୍ଚଳରେ କ'ଣ ହେଇଥାଏ ନା ଲଘୁଚାପ ଅଞ୍ଚଳକୁ ବହୁତ ସ୍ପିଡ଼ଲି ଯେତେବେଳେ ବାୟୁ ପଳେଇଯାଏ, ଯେତେବେଳେ ଲଘୁଚାପ ଅଞ୍ଚଳରେ କ'ଣ ହେଇଥାଏ ନା ବାୟୁର ଅଭାବ ଘଟେ ଆଉ ଗୁରୁଚାପ ଅଞ୍ଚଳରୁ ବହୁତ ଶୀଘ୍ର ଶୀଘ୍ର ବାୟୁ କେଉଁ ଅଞ୍ଚଳକୁ ପଳେଇଯାଏ? ଲଘୁଚାପ ଅଞ୍ଚଳକୁ ପଳେଇଯାଏ। ସେତେବେଳେ କ'ଣ ହୁଏ ନା ବାୟୁ ତ ତା'ର ସ୍ଥାନ ପୂରଣ କରିବ, ତେଣୁ ଗୁରୁଚାପ ଅଞ୍ଚଳକୁ ସେତେବେଳେ କ'ଣ ହୁଏ, ବହୁତ ପରିମାଣରେ ବାୟୁ ଚାଲି ଆସେ, କାହିଁକିନା ସେଠି ଖାଲି ଥାଏ। କିନ୍ତୁ ସେତେବେଳେ ଗୁରୁଚାପ ଅଞ୍ଚଳ ଫିଲଅପ୍ ହେଇଯାଏ, ମାନେ ଫୁଲ୍ ହେଇଯାଏ, ଆଉ କିନ୍ତୁ ତାଠୁ ଅଧିକ ବାୟୁ ତା ପାଖକୁ ଚାଲି ଆସିଥାଏ। ସେତେବେଳେ କ'ଣ ହେଇଥାଏ ନା ଗୁରୁଚାପ ଅଞ୍ଚଳରୁ ଯେଉଁ ତାର ପାଖାପାଖି ସ୍ଥାନୀୟ ଅଞ୍ଚଳ ଯେଉଁଠିକି କ'ଣ ହେଇଥାଏ ନା ବାୟୁର ଅଭାବ ଥାଏ ବା ଲଘୁଚାପ ଅଞ୍ଚଳ ସୃଷ୍ଟି ହେଇଥାଏ, ସେ ଅଞ୍ଚଳକୁ ଧୀରେ ଧୀରେ ବାୟୁ ପ୍ରବାହିତ କରିଥାଏ। ତାହାକୁ ଆମେ କ'ଣ କହିଥାଉ ନା ପ୍ରତିପ ବାତାବର୍ତ୍ତ କହିଥାଉ। କିନ୍ତୁ ପ୍ରତିପ ବାତାବର୍ତ୍ତ କ'ଣ ହେଉଛି ନା ପିଲାମାନେ, ଆମର ଯେଉଁ ବାତାବର୍ତ୍ତ ରହୁଛି ବା ସାଇକ୍ଲୋନ୍ ରହୁଛି ତାପରେ ବେଶୀ କ୍ଷତିକାରକ ହୋଇନଥାଏ। ପ୍ରତିପ ବାତାବର୍ତ୍ତ କ'ଣ ହେଇଥାଏ ନା ପ୍ରତିପ ବାତାବର୍ତ୍ତ ହେବା ଦ୍ୱାରା କ'ଣ ହେଇଥାଏ, ଆକାଶ ନିର୍ମଳ ରହିଥାଏ ଆଉ ଧୀରେ ଧୀରେ ହିଁ ପବନ ବହିଥାଏ। ବୁଝି ହେଉଛି?
ଆଉ ପତିତ ବାତାବର୍ତ୍ତ ସାଧାରଣତଃ ଗୁରୁଚାପ ଅଞ୍ଚଳରେ ଦେଖାଯାଏ। ଆମ ଅଞ୍ଚଳ ଯେହେତୁ ଆମେ ବାସ କରୁଛୁ କେଉଁଠୁ ପିଲାମାନେ? କ୍ରାନ୍ତୀୟ ମଣ୍ଡଳରେ ବାସ କରୁଛୁ, ତେଣୁ ଆମ ଅଞ୍ଚଳରେ ପ୍ରାୟତଃ ପତିତ ବାତାବର୍ତ୍ତ ଦେଖାଯାଏ ନାହିଁ। ବୁଝି ହେଉଛି? ପ୍ରତିପ ବାତାବର୍ତ୍ତ ଆମ ଅଞ୍ଚଳରେ ଦେଖାଯାଏ ନାହିଁ, କିନ୍ତୁ ଆମ ଅଞ୍ଚଳରେ ବାତାବର୍ତ୍ତ ବହୁତ ପରିମାଣରେ ଦେଖାଯାଏ। କାହିଁକି ନା ଆମେ ବିଷୁବ ରେଖାର ଠିକ୍ ଉପରକୁ ରହୁଥିବାରୁ ଆମର ଯେଉଁ ରହୁଛି 5 ଡିଗ୍ରୀରୁ 5 ଡିଗ୍ରୀ ମଧ୍ୟରେ ନିରକ୍ଷୀୟ ମଣ୍ଡଳ ବା ନିରକ୍ଷୀୟ ଲଘୁଚାପ ମଣ୍ଡଳ, ସେଠୁ ବାୟୁ ଧକ୍କା ପାଇ କ'ଣ ହେଇଥାଏ ନା ଭାରତ ମହାସାଗରରେ କ'ଣ ସୃଷ୍ଟି କରିଥାଏ? ବାତାବର୍ତ୍ତ ସୃଷ୍ଟି କରିଥାଏ, ଯାହାଫଳରେ ଭାରତକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ ବା ବିଭିନ୍ନ ଏସିଆ ଦେଶ ଯେଉଁଗୁଡ଼ାକି ଉପକୂଳରେ ଅଞ୍ଚଳ ଅବସ୍ଥିତ ଆମର ଭାରତ ମହାସାଗରର, ତାହାର ସେଠି ଆସିକି ତାହା କ୍ଷତି ଘଟାଇଥାଏ। ବୁଝିହେଲା? ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। Thank you.